ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ପଦକମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ ଓ ମୋର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମଧ୍ୟ ଅନ୍ତରର ଆନନ୍ଦିତ ଜୟଗୁରୁ। ସବୁଦିନ ପରି ଆଜି ଏହି ଶୁଭ ଦିନରେ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ସୁନ୍ଦର ଆଲୋଚନା ଆମେମାନେ ଶୁଣିବା। ତାହା ହେଲା ଯୁବପିଢ଼ିମାନଙ୍କ ପାଇଁ ବିବାହ ପାଇଁ ଏତେ ବିଧାନ କାହିଁକି? ଆମେ ଆଧୁନିକ ସମାଜରେ ଦେଖାଯାଏ ବିବାହକୁ ଗୋଟିଏ ଅନ୍ଧବିଶ୍ୱାସ, କୁସଂସ୍କାର କହି ମାନେ ଆମର ଆଧୁନିକ ପିଲାମାନେ ଏଡ଼େଇ ଦେଉଛନ୍ତି। ଯାହାକୁ ଆମର ମନ ପସନ୍ଦ ହେଲା, ଆମେ ତାଙ୍କ ସହିତ ବିବାହ କରିବା ପାଇଁ ଆମେ ମନେ ମନେ ସ୍ଥିର କରିଦେଉ। କିନ୍ତୁ ତାହା କେତେ ଦୂର ଠିକ୍, ତାହା କରିବା ଫଳରେ ଆମ ସମାଜ ତଥା ଆମ ପରିବାର ବଂଶ ଉପରେ କ'ଣ ପ୍ରଭାବ ପଡ଼େ, ତାହା ସମ୍ୟକ କିଛି ଧାରଣା। ଏହା ତ ଏକ ବିସ୍ତାର ବ୍ୟାପକ ଶ୍ରୀ ଶ୍ରୀ ଠାକୁରଙ୍କର ରହିଛି, ବିବାହ ବିଧାନ ଉପରେ ଗୋଟିଏ ପୁସ୍ତକ ରହିଛି। ସେ ଗ୍ରନ୍ଥରୁ ମାନେ ମୁଁ କିଛି ହିଁ ଆପଣଙ୍କୁ ଟିକେ ଟିକେ କରି ଜଣାଇବା ପାଇଁ ଚାହୁଁଛି। ପ୍ରକୃତରେ ଆମ ପୁରାଣ ଶାସ୍ତ୍ର ଠାକୁର କିଛି ମାନେ ଦେଖନ୍ତୁ, ଯାହା ବି ଆଜି ଆମେ ଠାକୁରଙ୍କୁ ଭାବଧାରାରେ ଯାଉଛେ ବୋଲି ବା ଠାକୁରଙ୍କୁ ଜୀବନରେ ଗ୍ରହଣ କରିଛେ ବୋଲି ଆମେମାନେ ଭାବୁଛେ ଠାକୁର ଏସବୁ କିଛି ଆମକୁ ନୂଆ ଦେଇଛନ୍ତି। କିନ୍ତୁ ଠାକୁର କେବେ ବି କୌଣସି କଥା ନୂଆ ହିଁ ଦେଇନାହାନ୍ତି, ତାକୁ ନୂଆ ରୂପରେ ଆମ ପାଖରେ ପ୍ରେଜେଣ୍ଟ କରିଛନ୍ତି। ଏସବୁ କିଛି ଆମ ସନାତନ ଧର୍ମର କଥା, ଆମ ଆର୍ଯ୍ୟ ସଂସ୍କୃତିର କଥା, ଯାହାକି ଆମ ମୁନି ଋଷିମାନେ ବହୁ ବହୁ ପୂର୍ବ ପୂର୍ବରୁ ଆମମାନଙ୍କୁ ଦେଇ ଆସିଛନ୍ତି। କେବଳ ତାକୁ ଠାକୁର ଯୁଗ ଉପଯୋଗୀ କରିଦେଇଛନ୍ତି ଆମମାନଙ୍କ ପାଖରେ। ଯେଉଁଟାକି ତା ଭିତରେ କୁସଂସ୍କାର ପଶିଯାଇଛି, ତାକୁ ଠାକୁର କ୍ଲିନ୍ କ୍ଲିଅର୍ କରି ଆମ ପାଖରେ ନୂତନ ଭାବରେ ପ୍ରେଜେଣ୍ଟ କରିଛନ୍ତି। ଏଇଟା ହେଲା ବାସ୍ତବ କଥା। ବିବାହ ଉପରେ ବିଧାନ ଏତେ କାହିଁକି? କାହିଁକି ବିବାହକୁ ଏତେ ପ୍ରାଧାନ୍ୟ? ଶ୍ରୀ ଶ୍ରୀ ଠାକୁରଙ୍କ ଭାବଧାରାରେ ଯେତେବେଳେ ଆମେ ଯାଉ, ଠାକୁରଙ୍କର ପ୍ରଥମ କଥା ହେଲା ଶିକ୍ଷା, ଦୀକ୍ଷା, ବିବାହ। ଏଇ ତିନିଟାକୁ ଯଦି ତୁମେ ଠିକ୍ କରିଦେବ, ସଂସାରରେ କୌଣସି ରୋଗ, ଶୋକ, ମାନେ ଦରିଦ୍ରତା, ମାନେ ଅନୈତିକ କାର୍ଯ୍ୟ, କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ। କେବଳ ଏ ବେସିକ୍ ପଏଣ୍ଟ ଯଦି ତିନିଟାକୁ ଆମେ ଠିକ୍ କରିଦେବା। ସର୍ବପ୍ରଥମ ଆମକୁ ଶିକ୍ଷାକୁ ମାନେ କିଛି ଆମେ ଶିକ୍ଷିତ ହେବାକୁ ପଡ଼ିବ, ତାପରେ ଦୀକ୍ଷା ଗ୍ରହଣ କରିବାକୁ ପଡ଼ିବ, ଆଉ ସୁସଙ୍ଗତ ବିବାହ କରିବାକୁ ପଡ଼ିବ। ଆଜିର ସମାଜ ଆମକୁ ବାଧ୍ୟ କରୁଛି ମାନେ ବିବାହକୁ ଯିଏ ଯାହାକୁ ମନ ପସନ୍ଦ ହେଲା ବିବାହ କରିବା ପାଇଁ, ବା କୌଣସି ବର୍ଣ୍ଣର ମାନେ ସାମାନ୍ୟ ମାନେ ସାମଞ୍ଜସ୍ୟ ରହୁନି, ଯିଏ ଯେଉଁ ବର୍ଣ୍ଣ ସହିତ ବିବାହ କରିବା ପାଇଁ ବାଧ୍ୟ କରୁଛି। ସେଥିରେ ପୁଣି ଆମମାନଙ୍କୁ ପୁରସ୍କାର ଦିଆଯାଉଛି। ତାପରେ ବି ସମାଜରେ ଆମେ ଅନ୍ୟମାନଙ୍କୁ ଫଲୋ କରି, ଯେଉଁଟାକି ଫରେନ୍ କଲଚର୍କୁ ଫଲୋ କରି ଆମେମାନେ ବିବାହ କରୁଛେ, ଲିଭ୍ ଇନ୍ ରିଲେସନ୍କୁ ବି ଆମେମାନେ ପ୍ରଶ୍ରୟ ଦେଉଛେ। ଏସବୁର ଏଗୁଡ଼ା ତ ସବୁ ଘଟଣା ବର୍ତ୍ତମାନ ଘଟିଯାଉଛି, କିନ୍ତୁ ପ୍ରତ୍ୟେକ ଘଟଣାର ତ ଗୋଟେ କାରଣ ରହିଛି ଆଉ ତାର ତ ଗୋଟେ ପରିଣାମ ରହିଛି। ସେ ପରିଣାମ କଥା କିନ୍ତୁ ଆମେମାନେ ବୁଝିଏ ନାହିଁ। କାରଣ ପ୍ରତ୍ୟେକ ଘଟଣାର, ଯେମିତିକି ଆପଣ ଗୋଟିଏ ଆମ୍ବ ଗଛ ଲଗାଉଛନ୍ତି, ସେ ଗଛର ଭବିଷ୍ୟତରେ କ'ଣ ଆମ ଆପଣମାନଙ୍କୁ ଛାଇ ପ୍ରଦାନ କରିବ, ଆମ୍ବ ଫଳ ଦେବ। ଯଦି ଆମେ ଗୋଟିଏ ବିଛୁଆତି ଗଛ ଲଗାଉଛେ, ତାର ପରିଣାମ କ'ଣ ହେବ? ତାର ପବନ ଦ୍ୱାରା ଯେଉଁଠି ବି ତା ପବନ ବାଜିବ ବା ସେ ପତ୍ର ଲାଗିବ, ସେ ଲୋକମାନେ କୁଣ୍ଡେଇ ହୋଇ ହୋଇ ବହୁ ଯନ୍ତ୍ରଣା ଅନୁଭବ କରିବେ। ଠିକ୍ ସେହିପରି ମଣିଷ ବର୍ତ୍ତମାନ ଯେକୌଣସି କର୍ମ କରୁଛି, ତାର ପରିଣାମ ତାକୁ ହିଁ ଭୋଗିବାକୁ ପଡ଼ିବ। ଆଉ ତାର ମାନେ ଜଣେ ତ ଗୋଟିଏ ପରିବେଶରେ ଦୁଷ୍ଟ ହେଲେ କେବଳ ସେ ଜଣେ କଷ୍ଟ ପାଇବ ନାହିଁ, ତା ପରିବାର କଷ୍ଟ ପାଇବ, ତା ପରିବେଶ କଷ୍ଟ ପାଇବ, ସମାଜ, ରାଷ୍ଟ୍ର, ଦେଶ ପ୍ରତି ତାର ପ୍ରଭାବ ପଡ଼ିବ। ତେଣୁ ଦେଖନ୍ତୁ କେତେ ବଡ଼ ବ୍ୟାପକ ବେପାର ରହିଛି ବିବାହ ଭିତରେ। ଯଦି ଗୋଟିଏ ଶ୍ରୀ ଶ୍ରୀ ଠାକୁରଙ୍କର ତ ବିବାହର ଅନୁଲୋମ ବିବାହ, ପ୍ରତିଲୋମ ବିବାହ ବୋଲି କୁହାଯାଇଛି, ଦୁଇଟି ବିବାହ କରାଯାଏ। ଯଦି ଆମର ପ୍ରତିଲୋମ ବିବାହ, ଯେଉଁଟାକି ଏବେ ସମାଜରେ ବହୁ ଭାବରେ ଦେଖାଯାଉଛି।
ହେଉଛି, ସେମାନଙ୍କ ପାଖରୁ ଯେଉଁ ସନ୍ତାନ ସନ୍ତତିମାନେ ଆଗତ ହେବେ, ସେମାନେ ସମାଜକୁ ଧ୍ୱଂସକାରୀ ସନ୍ତାନ ସନ୍ତତି ହେବେ। କାରଣ ଦେଖନ୍ତୁ, ସମାଜରେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଏତେ ଅନୈତିକ କାର୍ଯ୍ୟ ଘଟି ଚାଲିଛି, ତାର ମୂଳ କାରଣକୁ ଯଦି ଆପଣ ଖୋଜି ପାଇବେ, ସେଇଠି ଦେଖିବେ ତାଙ୍କର ବିବାହରେ ବାପା ମାଆଙ୍କର ମାନେ ଅସାମଞ୍ଜସ୍ୟତା ଅଛି, ଅସାମାନ୍ୟତା ଅଛି, ଆଉ ସେମାନଙ୍କର ବିବାହ ଠିକ୍ ଭାବରେ ହୋଇନି। ଆଉ ସେଇଠି ହିଁ ଦେଖିବେ ପ୍ରତିଲୋମୀ ବିବାହ ହିଁ ହୋଇଛି। କାରଣ ପ୍ରତିଲୋମୀ ବିବାହ ନହେଲେ ଏଇ ଯେଉଁ ପ୍ରତିଲୋମୀ ସନ୍ତାନ, ଯେଉଁମାନେ କି ନିଜେ ମାରିବେ, ଅନ୍ୟକୁ ମାରିବେ, ନିଜର ସ୍ୱାର୍ଥ ପାଇଁ ଦେଶକୁ ବି ଜଳାଞ୍ଜଳି ଦେଇ ଦେଇପାରିବେ, ମାନେ ଏଇଭଳି ଭାବରେ କୃତଘ୍ନତା, ଯେଉଁଟାକି ମଣିଷର ସବୁଠାରୁ ଚରମ ଦୁଷ୍କର୍ମର କର୍ମ, ସେମାନେ କରିଦେଇପାରନ୍ତି କେବଳ ପ୍ରତିଲୋମୀ ସନ୍ତାନମାନେ। ତାଙ୍କର ଜେନେଟିକ୍ ଏଭଳି ଭାବରେ ହେଇଯାଇଥାଏ, ସେମାନେ ବିଧ୍ୱଂସ କରିଦେଇପାରିବେ ଗୋଟିଏ ମୁହୂର୍ତ୍ତରେ ଗୋଟେ ସଂସାରକୁ, ଯେଉଁଟାକି ବହୁ ଭାବରେ ଦେଖାଯାଇଛି ଏବେ ଫରେନ୍ କଲଚରରେ, ଫରେନ୍ରେ ଯୁଦ୍ଧ ଯେଉଁ ଚାଲିଛି, କିଭଳି ଭାବରେ ଲୋକମାନେ ପୋକ ମାଛି ପରି ମରୁଛନ୍ତି, କିନ୍ତୁ ତାଙ୍କର ସେଥିରେ କୌଣସି ପରବା ହିଁ ନାହିଁ। ସେଇଠି ଦେଖିବାକୁ ପଡ଼ିବ, କେବଳ ପ୍ରତିଲୋମୀ ସନ୍ତାନମାନେ ହିଁ ଏଇଭଳି ଭାବରେ କରିପାରିବେ। ଯେଉଁମାନେ ଅନୁଲୋମୀ ସନ୍ତାନମାନେ ସନ୍ତତି ଆସନ୍ତି, ଠିକ୍ ବିବାହରେ ଯେଉଁ ସନ୍ତାନ ଆସନ୍ତି, ସେମାନେ ନିଜେ ପଛେ ଜୀବନ ଦାନ ଦେଇଦେବେ, କୌଣସି ଭାବରେ କାହାର ଅନ୍ତରର ସହିତ କ୍ଷତି କରିପାରିବେ ନାହିଁ। ଆଉ ଭାବିବା, ମାରିବା ତ ବହୁତ ଦୂରର କଥା, କାହାର ମାନେ ମାରିବା କଥା ଚିନ୍ତା ହିଁ କରିପାରିବେ ନାହିଁ। କାରଣ ଏସବୁ ରହିଛି ଶ୍ରୀ ଶ୍ରୀ ଠାକୁରଙ୍କର ବିବାହ ବିଧାନ ବହିରେ। ତେଣୁ ଆମେମାନେ ଏଇଗୁଡ଼ା ସବୁ ଆମେ ଜାଣିନେ, କାରଣ କୌଣସି ମଣିଷ ଚାହିଁବନି ତା ଜୀବନରେ ଖରାପ ବାଟକୁ ଯିବା ପାଇଁ। କାରଣ ଆମେମାନେ ଏଇ ଶାସ୍ତ୍ର ପୁରାଣ ସବୁ ଆମମାନଙ୍କ ପାଖରେ ଅଛି, କିନ୍ତୁ ଆମେ ତାକୁ ଜାଣିବା ପାଇଁ ଚାହୁଁନେ। ତେଣୁ ଶ୍ରୀ ଶ୍ରୀ ଠାକୁର ତାକୁ ସୁନ୍ଦର ରୂପରେ ନୂଆ ଭାବରେ ଆମକୁ ବିଭିନ୍ନ ବାଣୀ ମାଧ୍ୟମରେ ଆମକୁ ଅବଗତ କରେଇ ଦେଇଛନ୍ତି ଯେ ବିବାହକୁ ଆଜେ ବାଜେ ଭାବନା କି ବିବାହକୁ ଖେଳନା ଭାବନା। ତୁମ ପାଇଁ ଯେଉଁଭଳି ଭାବରେ ବିବାହ ଆବଶ୍ୟକ, ବର୍ଣ୍ଣ, ବଂଶ, ବୟସ, ମାନେ ସବୁ ପ୍ରକାର ଯେଉଁଟା ଗୋଟେ ବିବାହର ପୁଅ ଝିଅଙ୍କର ଆବଶ୍ୟକ, ସେ ସବୁର ବିବାହ ଯଦି କୌଣସି ନାରୀ ବିବାହ କରିବାକୁ ଯାଇ ଏସବୁ ବର୍ଣ୍ଣ, ମାନେ ବୟସ, ତାଙ୍କର ବଂଶ, ମାନେ ଧନ ସମ୍ପତ୍ତି, ପ୍ରତ୍ୟେକ କ୍ଷେତ୍ରରେ ଝିଅ ପାଖରୁ ବିଦ୍ୟା, ଗୁଣ, ଆଚାର ବ୍ୟବହାର ସବୁଥିରେ ଯେମିତି ଝିଅଠୁ ପୁଅଟି ବହୁ ଭାବରେ ଅଧିକ ହୋଇଥିବ, ଏହିପରି ବିବାହକୁ ଅନୁଲୋମ ବିବାହ ବା ସୁସଙ୍ଗତ ବିବାହ ବୋଲି କୁହାଯାଏ। ଆଉ କିନ୍ତୁ ଯଦି ଯେଉଁଠାରେ କେବଳ ଧନକୁ ପ୍ରାଧାନ୍ୟ ଦିଆଯାଏ, ଧନକୁ ଦେଖିକି ବିବାହ କରାଯାଏ, ବର୍ଣ୍ଣ, ବୟସ ସବୁ ଭାବରେ ଝିଅଟି ପୁଅଠାରୁ ଉର୍ଦ୍ଧ୍ୱରେ ଥିବେ, ସେ ବିବାହକୁ ପ୍ରତିଲୋମୀ ବିବାହ କୁହାଯାଏ। ସେଇ ବିବାହରେ ଯେଉଁ ସନ୍ତାନ ସନ୍ତତି ଆସନ୍ତି, ଏହିପରି ବିଧ୍ୱଂସକାରୀ ସନ୍ତାନ ସନ୍ତତି ଆସନ୍ତି। ତେଣୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯଦି ସମାଜକୁ ବଞ୍ଚେଇବାକୁ ତୁମେ ଚାହଁ, ଯଦି ସମାଜକୁ ରକ୍ଷା କରିବାକୁ ଚାହଁ, ତାହେଲେ ବିବାହକୁ ଠିକ୍ କର। ସେଇ ପିଲାକୁ ଯେତେ ତାଙ୍କ ପାଇଁ କାରାଗାର କରିଦିଅନ୍ତୁ, ଯେତେ ବି ଦଣ୍ଡର ବିଧାନ ରଖିଦିଅନ୍ତୁ, କୌଣସି ଭାବରେ ତାଙ୍କର ପ୍ରତି ମାନେ ତା ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ତାଙ୍କୁ କେବଳ କାରଣ ଏଇ ଯେଉଁ ସୁସଙ୍ଗତ ପିଲା ବା ଅସଙ୍ଗତ ପିଲା ଏସବୁ ତିଆରି ହେଇଯାଇଛନ୍ତି, ତାଙ୍କୁ ଆପଣ ଯେତେ ବି ଉପରେ ଯାହା କଲେ ତାଙ୍କର ଫରକ ପଡ଼ିବ ନାହିଁ। ତେଣୁ ଆମେ ସେର ମାନେ ତାର ପ୍ରତିକାର ଯଦି ଆମେ ଚାହିଁବା, କିପରି ସମାଜକୁ ବଞ୍ଚାଇବା ପାଇଁ ଚାହିଁବା, ପରିବେଶ, ରାଷ୍ଟ୍ର, ଦେଶକୁ ବଞ୍ଚାଇବା ପାଇଁ ଚାହିଁବା, କେବଳ ଆମର ଗୋଟିଏ ଲକ୍ଷ୍ୟ ସୁସଙ୍ଗତ ବିବାହ। ଯଦି ସୁସଙ୍ଗତ ବିବାହ ହୋଇଯାଏ, ତାହେଲେ ଆମର ଅନୁଲୋମ ସନ୍ତାନ ସନ୍ତତି ମାନେ ଆମ କୋଳକୁ ଆସିବେ, ଯାହାକି ଆମ ଦେଶ ପାଇଁ ପୂର୍ବ ପୂର୍ବ ସମୟରୁ ଆମେ ପୁରାଣ ଶାସ୍ତ୍ରରୁ ଯେମିତି ଦେଖିଥିଲେ, କେତେ ମାନେ ଦେଶଭକ୍ତମାନେ ବା କେତେ ଏଇ ପିଲାମାନେ ଯେତେବେଳେ ସୃଷ୍ଟି ହେଇକି ତାଙ୍କ ନିଜର ଗୋଟେ ଯୋଗ୍ୟତା ହାସଲ କରିଛନ୍ତି, ସେମାନେ ଦେଶ ପାଇଁ ବଳିଦାନ ଦେଇ ଦେଇଛନ୍ତି, ନିଜ ଜୀବନକୁ ପଛେ ହାରି ଦେଇଛନ୍ତି, କିନ୍ତୁ ଦେଶକୁ ରକ୍ଷା କରିଛନ୍ତି, ଅନ୍ୟମାନଙ୍କ ପାଇଁ ନିଜ ଜୀବନକୁ ବଳିଦାନ କରିଛନ୍ତି। କେତେ ଭୁରି ଭୁରି ଆମେମାନେ ଉଦାହରଣ ପୁରାଣ ଶାସ୍ତ୍ର ଇତିହାସରେ ଆମେ ଦେଖିବାକୁ ପାଇଛେ। ତେଣୁ ଆର ସବୁ ମୂଳ କାରଣ ହେଲା ବିବାହରେ ବିଭ୍ରାଟ। ତେଣୁ ଆଶା କରେ ଆପଣମାନଙ୍କୁ ଏଇ ଘଟଣାଟିକି ମନେ ରଖ, ମାନେ ଅନୁଗତ କରନ୍ତୁ। ଆଉ ଯେତେ ପାରିବେ ଆପଣଙ୍କ ଘରେ ହଉ, ପରିବାରରେ ହଉ, ପରିବେଶରେ ହଉ, ବିବାହକୁ ସଜାଡ଼ନ୍ତୁ। ଦେଖିବେ ଆଉ କିଛି ସଜାଡ଼ିବାକୁ ଆବଶ୍ୟକତା ପଡ଼ିବ ନାହିଁ, ସବୁ ଠିକ୍ ଭାବରେ ସଜାଡ଼ି ଆପେ ଆପେ ହୋଇଯିବ। ଆଶା କରେ ଆଲୋଚନାଟି ଆପଣମାନଙ୍କ ପାଇଁ ଉପାଦେୟ ହଉ, ଆପଣମାନଙ୍କର କାମରେ ଆସୁ, ଏହା ହିଁ ଆଶା ରଖି ଏ ଭିଡ଼ିଓ ପ୍ରତ୍ୟେକ ଦିନ ମୁଁ କରେ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ଏଇଠି ଭିଡ଼ିଓଟି ରଖୁଛି, ରହୁଛି, ଜୟଗୁରୁ।